ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣତଃ ଜୀବନରେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ବିନା କୌଣସି ସଫଳତା ସିଡ଼ି ଚଢ଼ି ହୁଏ ନାହିଁ। ସଫଳତାର ସହିତ ଧନର ପ୍ରାପ୍ତି ପାଇବାକୁ ହେଲେ ମାତା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ତେବେ ମା ଲକ୍ଷ୍ମୀଙ୍କୁ ନିଷ୍ଠା, ସଚ୍ଚୋଟ ସହ ପ୍ରାର୍ଥନା କରିବା ଧନର ଏକ ପ୍ରମୁଖ ମାଧ୍ୟମ ବୋଲି କୁହାଯାଏ, ଯାହା ମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀ କୃପା କଲେ ହିଁ ଧନର ପ୍ରାପ୍ତି ହୋଇଥାଏ। କେବଳ ଧନ ହିଁ ନୁହେଁ, ବ୍ୟକ୍ତିର ଦକ୍ଷତା, ଆତ୍ମବିଶ୍ୱାସ ଏବଂ ଲୋକପ୍ରିୟତା ମଧ୍ୟ ବଢ଼ିଥାଏ। କାରଣ ପ୍ରତ୍ୟେକ ବ୍ୟକ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହାନ୍ତି। ମଣିଷଟି ଯଦି ତା'ର ସବୁ ସ୍ୱାର୍ଥ ଭୁଲି ସତ୍ୟର ପଥ ଆପଣାଏ, ସେହି ରାସ୍ତାରେ ଚାଲେ, ତେବେ ମା ଲକ୍ଷ୍ମୀଙ୍କ କୃପା ତା ସହିତ ସବୁବେଳେ ଥାଏ। ସଫଳତାର ଚାବି ହାସଲ କରିବାକୁ ହେଲେ ମା ଲକ୍ଷ୍ମୀଙ୍କର କୃପା ହିଁ ପ୍ରାପ୍ତ କରିବାକୁ ପଡ଼ିଥାଏ। ତେବେ ସଫଳତାର ସିଡ଼ି ଆପଣାଇବାକୁ ହେଲେ ଜାଣନ୍ତୁ ସେହି ଗୁଡ଼ିକ ବିଷୟରେ। ସଫଳତାର ଚାବି ହେଲା, ଯେଉଁ ବ୍ୟକ୍ତି ନିଜର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରେ, ପୂର୍ଣ୍ଣ ହୃଦୟ ସହିତ କାର୍ଯ୍ୟଗୁଡ଼ିକ ସମ୍ପାଦନ କରେ ଏବଂ ସେମାନଙ୍କୁ ଗଭୀରତାର ସହିତ ଯତ୍ନ ନିଏ, ଏହିପରି ବ୍ୟକ୍ତି ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏହିପରି ଲୋକମାନେ ଘର ସଂସାର ବା ବ୍ୟବସାୟରେ ଅପାର ସଫଳତା ହାସଲ କରିଥାନ୍ତି। ଯେଉଁମାନେ ନିଜ ଲକ୍ଷ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ପ୍ରସ୍ତୁତ ଥାଆନ୍ତି, ସେହିମାନେ ହିଁ ସଫଳତା ହାସଲ କରିପାରନ୍ତି। କଠିନ ପରିଶ୍ରମର କୌଣସି ବିକଳ୍ପ ନଥାଏ। ଏଥିପାଇଁ କଠିନ ପରିଶ୍ରମକୁ କେବେ ବି ଭୟ କରିବା ଉଚିତ ନୁହେଁ। ସବୁବେଳେ ସମସ୍ତ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ। ଯେଉଁମାନେ ନିଜ କାର୍ଯ୍ୟକୁ ପୂଜାପାଠ ଭାବରେ ବିବେଚନା କରନ୍ତି, ସେମାନେ କଦାପି ନିରାଶ ହୁଅନ୍ତି ନାହିଁ। ସେମାନେ ଜୀବନରେ ଅପାର ଧନ ପ୍ରାପ୍ତି କରନ୍ତି। ସଫଳତାର ଚାବି କହେ ଯେ ମା ଲକ୍ଷ୍ମୀଙ୍କର ସବୁଠାରୁ ଅପସନ୍ଦ କରୁଥିବା ଜିନିଷ ମଧ୍ୟରୁ ଗୋଟିଏ ହେଉଛି ଲୋଭ ଶକ୍ତି। ଲୋଭୀ ବ୍ୟକ୍ତିଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ମିଳେ ନାହିଁ। ଲୋଭ ସହିତ ଅନେକ ଖରାପ ଅଭ୍ୟାସ ମଧ୍ୟ ଆସିଥାଏ, ଯାହା ଜଣେ ବ୍ୟକ୍ତିଙ୍କୁ ସଫଳତା ଠାରୁ ଦୂରେଇ ରଖିଥାଏ। ଲୋଭ ଜୀବନର ଶାନ୍ତ ସହ ଅନ୍ୟାନ୍ୟ ଜିନିଷକୁ ନଷ୍ଟ କରିଥାଏ। ଲୋଭ ଜଣେ ବ୍ୟକ୍ତିଙ୍କୁ ମିଛ କହିବାକୁ ବାଧ୍ୟ କରେ, ଯାହାଫଳରେ ତାଙ୍କୁ ସ୍ୱାର୍ଥପର କରେ। ତେଣୁ ସବୁବେଳେ ଲୋଭଠାରୁ ଦୂରରେ ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।